ଅଜାଙ୍କ ହସ। ରଘୁଆ ଅଜା ଭାରି ମଜାଳିଆ ଲୋକ। ବୟସ 65 ବର୍ଷ ହେଲାଣି। ଘର ତାଙ୍କର ଚଣ୍ଡିମଙ୍ଗଳ, ମହାନଦୀଠାରୁ 2 କିଲୋମିଟର ଦୂର। ପ୍ରତିଦିନ ଉପରଓଳି ହେଲେ ରଘୁଆ ଅଜା ଠେଙ୍ଗାଟିଏ ଧରି ନଦୀ ଆଡ଼କୁ ଯାଆନ୍ତି। ନଦୀ କୂଳରେ ଧାଡ଼ି ଧାଡ଼ି ହୋଇ ଝାଉଁ ଗଛ ସବୁ ଲାଗିଛି। ତାରି ମଝିରେ ବିଶାଳ ବରଗଛଟିଏ। ବରଗଛ ମୂଳେ ଚାନ୍ଦିନୀଟିଏ ଥାଏ। ସେଇ ଚାନ୍ଦିନୀରେ ବସିଲେ ବୈଦେଶର ପାଖ ଦୃଶ୍ୟ ଭଲ ଭାବରେ ଦେଖାଯାଏ। ଉପରଓଳି ହେଲେ ନଦୀ ଭିତରୁ ଖିଲି ଖିଲି ଥଣ୍ଡା ପବନ ଦେହରେ ବାଜିଲେ ସବୁ ଦୁଃଖ ଭୁଲି ହୋଇଯାଏ। ତେଣୁ ଉପରଓଳି ସମୟରେ ସେହି ମଣ୍ଡପରେ ପ୍ରବଳ ଭିଡ଼ ହୁଏ। ଯୁବକ ପିଲାମାନେ ସେଠାରେ ତାସ୍, କ୍ୟାରମ୍ ଭଳି ଖେଳ ଖେଳନ୍ତି। କିନ୍ତୁ ଏଇ କେତେ ମାସ ହେଲା ପିଲାମାନେ ଆଉ କିଛି ଖେଳ ଖେଳୁନାହାନ୍ତି। ସେମାନଙ୍କ ହାତରେ ଗୋଟାଏ ଗୋଟାଏ ସ୍ମାର୍ଟଫୋନ୍। ସେଇ ଫୋନ୍ ଧରି ସେମାନେ କେତେ କ'ଣ ଦେଖନ୍ତି। କିଏ ହସ କଥା ଦେଖେ ତ କିଏ ଫିଲ୍ମ ଦେଖେ। ଅଜା ମଣ୍ଡପରେ ବସି ଏସବୁ ଦେଖନ୍ତି ଯେ କେତେ ପିଲା କ'ଣ ସବୁ ମୋବାଇଲରେ ଦେଖି ହସି ହସି ଗଡ଼ି ଯାଉଛନ୍ତି। ଅଜା ପଚାରିଲେ, "ଆରେ, କ'ଣ ଦେଖୁଛ ପିଲେ?" ପିଲେ କହିଲେ, "ଅଜା, ତମେ ନଟିଆ କମେଡି ଦେଖିଛ?" ଅଜା ନାଇଁ କଲେ। ଏହି ସମୟରେ ରମେଶ ମୋବାଇଲରେ ନଟିଆ ବାହାର କରି ଅଜାଙ୍କୁ ଦେଖାଇଦେଲା। ଅଜା ନଟିଆ ଦେଖୁଥାନ୍ତି ଆଉ ହସି ହସି ଗଡ଼ି ଯାଉଥାନ୍ତି। ଅଜାଙ୍କ ଏହି ଅବସ୍ଥା ଦେଖି ପିଲାମାନେ ମଧ୍ୟ ହସି ହସି ବେଦମ। ସେଠୁ ଅଜା କହିଲେ, "ଏମିତି ଯଦି ହସ ଫିଲ୍ମ, ହସ କଥା ଦେଖିବା ନା, ଆମ ଆୟୁଷ ଆଉ କିଛି ବର୍ଷ ବଢ଼ିଯିବ।" ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।